ଆଜି ଆମେ ଦେଖିବା ଆସ୍ତିକ ଯୋଗ ବା ଆମର ସାତ୍ତ୍ୱିକ ଯୋଗ। ଆସ୍ତିକ ଯୋଗ ଦେଖିବା। ଯେଉଁମାନେ ଭଲ ଲୋକ ସମାଜରେ ତାଙ୍କୁ କୁହାଯାଏ ଆସ୍ତିକ, ବା ସେମାନେ ସବୁ କଥାକୁ ମାନନ୍ତି, ବଡ଼ କି ସାନ କଥା ମାନିବା। ଆମର ଧନୁ ଲଗ୍ନଠୁ ବାକି ଅଛି ଦେଖିବା। ଯଦି କୌଣସି ଭାଇ ଭଉଣୀଟିର ଧନୁ ଲଗ୍ନ ହୋଇଥାଏ, ନବମାଧିପତି ହେଲେ ରବି, ସେ ଧନୁ ଲଗ୍ନରେ ଥାଆନ୍ତି। ନବମାଧିପତି ଲଗ୍ନସ୍ଥ, ପଞ୍ଚମାଧିପତି ମଙ୍ଗଳ ଥିବେ କାହା ସହିତ ନା ବୃହସ୍ପତି ସହିତ ପଞ୍ଚମରେ ମେଷରେ, ତାହେଲେ ସେ ଭାଇଟି ନିରାମିଷାଶୀ ହୁଏ ବା ବର୍ତ୍ତମାନ ତା'ର ସାତ୍ତ୍ୱିକ ଗୁଣ ପ୍ରକାଶ ପାଏ ସମାଜରେ। ଦାନ ଧର୍ମ ଭଲ ମନ୍ଦ କଥା ମାନିବା, ବଡ଼ କି ସାନ ନୀତି ନିୟମ ସବୁ ତା'ର ଥାଏ। ଯଦି କୌଣସି ଭାଇ ଭଉଣୀଟିର ମକର ଲଗ୍ନ ହୋଇଥାଏ, ନବମାଧିପତି ହେଲେ ଶୁକ୍ର, ଯଦି ନବମାଧିପତି ହେଲେ ବୁଧ, ଦଶମାଧିପତି ହେଲେ ଶୁକ୍ର, ନବମାଧିପତି ହେଲେ ବୁଧ। ଯଦି ବୁଧ ମକର ଲଗ୍ନରେ ଥାଏ, ଲଗ୍ନସ୍ଥ ହୋଇଥାଏ, ନବମାଧିପତି ଲଗ୍ନସ୍ଥ ବୁଧ, ଏବଂ ଯଦି ପଞ୍ଚମରେ ଶୁକ୍ର ବୁଧ ଥାଆନ୍ତି, ପଞ୍ଚମାଧିପତି ସହିତ ଲଗ୍ନାଧିପତି ଥାଆନ୍ତି, ତାହେଲେ ସେ ବି ବହୁତ ବଢ଼ିଆ ସମାଜରେ ହୋଇଥାଏ। ତା ସମସ୍ତେ ଭଲ କହନ୍ତି, ଏଥିରେ ତିଳାଧେ ବାଉଳା ନାହିଁ। ଦେଖିବା କୁମ୍ଭଲଗ୍ନ। କୁମ୍ଭଲଗ୍ନରେ ନବମାଧିପତି ହେଲେ କିଏ ସେ ନା ଶୁକ୍ର। ଯଦି ଶୁକ୍ର କୁମ୍ଭଲଗ୍ନରେ ଥାଆନ୍ତି ଏବଂ କିମ୍ବା ଶୁକ୍ର ବୁଧ ଆମର କନ୍ୟାରେ ଥାଆନ୍ତି କିମ୍ବା ମିଥୁନରେ ଥାଆନ୍ତି, ତାହେଲେ ସେ ବ୍ୟକ୍ତିଟି ବର୍ତ୍ତମାନକୁ ଆସ୍ତିକ ଯୋଗ ପାଇଥାଏ ବା ସେ ସେଇ ଯୋଗରେ ଜନ୍ମ ହୋଇଥାଏ। ମୀନଲଗ୍ନ, ଯଦି ମୀନଲଗ୍ନରେ ନବମାଧିପତି ହେଲେ ମଙ୍ଗଳ ଲଗ୍ନସ୍ଥ ହୋଇଥିବ କିମ୍ବା ପଞ୍ଚମରେ ଚନ୍ଦ୍ର ବୃହସ୍ପତି ଥିବେ, ପଞ୍ଚମାଧିପତି ଏବଂ ବୃହସ୍ପତି କିମ୍ବା ମଙ୍ଗଳ ଯଦି ପଞ୍ଚମରେ ଥିବେ କର୍କଟରେ, ସିଏ ଭାଇ ଭଉଣୀଟି ଆସ୍ତିକ ଯୋଗ ହୋଇଥାଏ। ଆସ୍ତିକ ଯୋଗ ଲୋକମାନେ ବା ଯେଉଁମାନେ ଥାନ୍ତି ସମାଜରେ, ସେମାନଙ୍କ କାମ କ'ଣ? ପର ଉପକାର କରିବା, ପରକୁ ପୀଡ଼ା କରିବାନି, ପରର ସବୁ ସାହାଯ୍ୟ କରିବା, ତାର ଯେତିକି ଶକ୍ତି ସାହାଯ୍ୟ କରିବା, ଆହା ପଦ ଗୋଟେ କାହାକୁ କହିବା, ଗୋଟେ ଜୀବ ପଡ଼ିବ ତାକୁ ଉଠେଇଦେବା, ଇଏ ହେଉଛି ଆସ୍ତିକ ବ୍ୟକ୍ତିର ଲକ୍ଷଣ। ପୁଣି ଆର ପାର୍ଟରେ ଆରମ୍ଭ କରିବା ନାସ୍ତିକ ଯୋଗ କ'ଣ।